ଫିଲ୍ମ ପାଇଁ
ଆଜ୍ଞା, ମୋର ମନେ ପଡ଼ିଯାଉଛି 20 ବର୍ଷ ତଳର କଥା, ଯେତେବେଳେ ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା I love you. ମୁଁ ଆସିଥିଲି ଏଇଠି ବ୍ରହ୍ମପୁର ସିନେମା ହଲ୍କୁ, ରୁକ୍ମିଣୀ ସିନେମା ହଲ୍କୁ ସେତେବେଳେ ଆସିଥିଲି ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ରୁକ୍ମିଣୀ, ଗୌତମ, ଶକ୍ତି, ଯେଉଁ ସିନେମା ହଲ୍, PSR କଥା କୁହନ୍ତୁ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଗଞ୍ଜାମ ମାଟିରୁ ପାଇଛି, ବ୍ରହ୍ମପୁରରୁ ମୁଁ ଭଲ ପାଇବା ପାଇଛି, ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଆଉ ବିଗୁଲ ସିନେମା ଗୋଟେ ଅତି ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଇଛି, ବହୁତ ସୁନ୍ଦର ଭାବରେ ନିର୍ମାଣ କରାହେଇଛି। ଡାଇରେକ୍ଟର ଅଜୟ ପାଢ଼ୀ ଏବଂ ଦେବାନନ୍ଦ ବାବୁ ଯିଏ ପ୍ରଡ୍ୟୁସର ଏବଂ ପ୍ରତ୍ୟେକଟି କଳାକାର ନିଖୁଣ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଏକ୍ସଟ୍ରାଅର୍ଡ଼ିନାରୀ ହେଇଛି, କେଉଁ ଜିନିଷଟେ ବାରିଲା ଭଳିଆ ନାହିଁ। ଆଉ ମୋତେ ଏତେ ଗର୍ବ ଲାଗୁଛି, ସିନେମାର ଟିଜର ଦେଖିବା ଦିନଠୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଜି ଟ୍ରେଲର ରିଲିଜ୍ ହେଲା, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଉତ୍ସାହିତ ସବୁ ଦର୍ଶକମାନେ। ଆଉ ଆପଣମାନେ ବି ନିଜର ମତାମତ ରଖିବେ। ଆଉ ଓଡ଼ିଆ ସିନେମା ଚାଲିବା ପାଇଁ ଆପଣମାନେ ଯେଉଁଭଳି ଭାବରେ ସବୁବେଳେ ଓଡ଼ିଆକୁ ବା ଓଡ଼ିଆ ସିନେମାକୁ ପ୍ରଶଂସା ବା ପ୍ରଚାର ପ୍ରସାର କରି ଆସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଏ ସିନେମା ଆହୁରି ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଏ ସିନେମା ସମସ୍ତେ ଏଇ 22 ମାର୍ଚ୍ଚରେ ରିଲିଜ୍ ହେଉଛି, 2024 22 ମାର୍ଚ୍ଚ। ସିନେମା ହଲ୍କୁ ଆସନ୍ତୁ ଦେଖିବା ପାଇଁକି। ଭଲ ସିନେମାକୁ ହଲ୍କୁ ଆସିକି ଦେଖିଲେ ସେଥିରେ ପ୍ରଯୋଜକ, ନିର୍ମାତା ସମସ୍ତେ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ ସିନେମା କରିବେ। ଇଏ ଆଜ୍ଞା ଗୋଟେ ଟ୍ରୁ ଷ୍ଟୋରିରୁ ଇନ୍ସପାୟାର୍ଡ ଯେତିକି ମୁଁ ଜାଣିଛି ଏବଂ ଟ୍ରାଇବାଲ ବିଲିଫ୍। ଆଉ ଆପଣ ଦେଖିବେ ଗୋଟେ ମେନ୍ ଲାଇନ୍ ଅଛି, କନଫ୍ଲିକ୍ଟ ଅଫ୍ ବିଲିଫ୍ସ, ଏମିତି ଗୋଟେ କ'ଣ ଲାଇନ୍ଟେ ଅଛି ଏରେ। ତ ସେଇଟା ହେଉଛି ସବୁଠୁ ବଡ଼ ମାନେ ଥିମ୍ କଣ୍ଟେଣ୍ଟ ଏ ସିନେମାର। ଏବଂ ମୋ ଚରିତ୍ର କଥା ଯେଉଁଟା କହୁଛନ୍ତି, ବିଗୁଲଟା ଦୁଇ ଭାଗରେ ଆସୁଛି ଆଜ୍ଞା, ବିଗୁଲ 1, ବିଗୁଲ 2। ସୋ ବିଗୁଲ 1ଟା ଯିଏ ଦେଖିବେ ନାହିଁ, ସିଏ ବିଗୁଲ 2ଟାକୁ ଜାଣିପାରିବେ ନାହିଁ। ସୋ ଏତେ ସୁନ୍ଦର ଭାବରେ ଦୁଇଟା ମାନେ ପାର୍ଟ 1, ପାର୍ଟ 2ର କାହାଣୀକୁ ଯୋଡ଼ା ହେଇଛି ଏବଂ ବନ୍ଧା ହେଇଛି। ତ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଏବଂ ସମସ୍ତେ ଦେଖିଲା ବେଳେ ମୁଁ ସିଓର ହେଇପାରିବି କି ସମସ୍ତଙ୍କ ମନରେ ଗୋଟେ ପରେ ଗୋଟେ ସିନ୍ ପରେ ଉତ୍କଣ୍ଠା ଆହୁରି ବଢ଼ି ଚାଲିଥିବ। ଯେଉଁଟା ଏକ୍ସପେକ୍ଟ କରୁଥିବେ, ହୁଏତ ଆଉ ଗୋଟେ surprise. Expect the unexpected from Bigul screenplay and such wonderfully done. So ମୁଁ ସେତିକି କହିବି। ଆଣ୍ଡ ହଁ, ଆଉ ଗୋଟେ ବହୁତ ଇମୋସନାଲ୍ କଥାଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ମୋ ଜୀବନର ଏଇଟା ପ୍ରଥମ ସିନେମା ଲାଇନ୍କୁ ଆସିଲା ପରେ ବା ବଡ଼ ହେଲା ପରଠୁ ମୋ ସିନେମା ଇଏରେ ଷ୍ଟେଜ୍କୁ ଆସିଛି ଗୋଟେ ଇଭେଣ୍ଟ ଲଞ୍ଚରେ ମୋ ଫିଲ୍ମର, ଯେଉଁଟାକି ମୁଁ ମୋ ବାପାଙ୍କୁ ବହୁତ ମିସ୍ କରିଛି। ବାପାଙ୍କ ବିନା ଫିଜିକାଲ୍ ପ୍ରେଜେନ୍ସରେ କହିପାରିବି, କିନ୍ତୁ ଆଶୀର୍ବାଦ ତ ଅଛି। କିନ୍ତୁ ଏଠି ଆସିକି ଏଇ ମାଟିର ମୋର ଦୁଇ ତିନି ଜଣ ସାନ ଭାଇମାନେ ଗୋଟେ ଏତେ ସୁନ୍ଦର ଗିଫ୍ଟ ମୋତେ ସରପ୍ରାଇଜିଂଲି ଦେଲେ, ଅଛି ଏଠି ପାଖରେ। And I want to show everyone କି ବାପା ନଥାଇକି ବି ଏ ମାଟି ମୋ ପାଖରେ ମୋ ବାପାଙ୍କୁ ଛିଡ଼ା କରେଇଲେ ଆଜି। So I am really obliged. ମୁଁ ଋଣୀ ରହିବି ଆପଣମାନଙ୍କ ପାଖରେ ଆଜ୍ଞା।
କ'ଣ କହିବେ ଗଞ୍ଜାମ ଜିଲ୍ଲା ଦର୍ଶକ?
ଆଜ୍ଞା, କହିବି ଆପଣମାନେ ଯେମିତି ଭଲ ହୃଦୟ ରଖିଛନ୍ତି, ସେମ୍ ସବୁବେଳେ ଭଲ ହୃଦୟ ରଖିକି ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ବହୁତ ବହୁତ ସମ୍ମାନ, କୋଟି କୋଟି ପ୍ରଣାମ। ଆଉ ଏଠିକାର ଗିରିଜା ଚିକେନ ପକୋଡ଼ା, ପାମ୍ପଡ଼, ଆଚାର ଆଉ ସବୁ ଆଜ୍ଞା, ହଁ, ସବୁ ଆଜ୍ଞା, ଯେତେ ପ୍ରସଙ୍ଗ ସକାଳର ଜଳଖିଆ, କେଉଁ ଜିନିଷ ଏଠି ମାନେ କାହାଠୁ କିଛି କମ୍ ନୁହଁ। ତ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଆଜ୍ଞା।
ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଯାଏ, ଏତେ ଦୂର ଯାଏ ଆପଣ ଆସିଲେ ଗୋଟେ ଟ୍ରେଲର ଲଞ୍ଚ ପାଇଁ, ଆମକୁ ଏନକରେଜ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ଟ୍ରେଲରଟି ଲଞ୍ଚ ହେଇସାରିଛି, ଲାଇଭ୍ ଯାଉଛି ୟୁଟ୍ୟୁବ ଚ୍ୟାନେଲରେ, ସୋସିଆଲ ମିଡିଆରେ। ଆଣ୍ଡ ଏଠି ପ୍ରେଜେଣ୍ଟ ଥିବା ଯେତିକି ଅଡିଏନ୍ସ ଅଛନ୍ତି, ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିକି। And it feels amazing to be a part of this movie. Thanks to my director Ajay sir, thanks to Anubhav sir. ଆଧାରିତ ଦେଖନ୍ତୁ, highway crime plus psychological drama, rooted cultural content, ସବୁ କିଛିର କିଛି ନା କିଛି ଗୋଟେ ମିକ୍ସଚର ରହିଛି। ଆଣ୍ଡ I think ଯେତେବେଳେ ଦେଖିବେ ବିଗୁଲ, ଜାଣିବାକୁ ପାଇବେ ଯେ ଆ ଭିତରେ ଏକ୍ଜାକ୍ଟଲି କ'ଣ ଲୁଚିକି ରହିଛି। ମୋର ରୋଲ, ମୁଁ ଗୋଟେ ଝିଅ ପ୍ଲେ କରୁଛି ଯାହାର ମା ବାପା ନାହାନ୍ତି। ତ ସେ ବହୁତ ହି ଇଣ୍ଡିପେଣ୍ଡେଣ୍ଟ, ବହୁତ ହି ସେଲ୍ଫ ସଫିସିଏଣ୍ଟ ଆଉ ବହୁତ ହି କନଫିଡେଣ୍ଟ, ବଟ୍ ତା ଭିତରେ କୋଉଠି ନା କୋଉଠି ସେ ଦୁଃଖ ବି ଅଛି ତା ମା ବାପା ନାହାନ୍ତି ବୋଲି। Plus I am just very happy ଗୋଟେ ଏତେ ସୁନ୍ଦର ରୁଟେଡ୍ କଣ୍ଟେଣ୍ଟର ମୁଁ ପାର୍ଟ ହେଇପାରିଛି।
ଦର୍ଶକଙ୍କୁ କ'ଣ ମେସେଜ ଦେବେ?
ଫିଲ୍ମ ବିଷୟରେ ତ ଏଇଟା ହିଁ କହିବି ଯେ ଟ୍ରେଲରଟି ଲଞ୍ଚ ହେଇସାରିଛି, ଖୁବ୍ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଆମକୁ ଆହୁରି ଏନକରେଜମେଣ୍ଟ ମିଳିବ। ଆଣ୍ଡ ଯେତେବେଳେ ବି ଫିଲ୍ମଟି ରିଲିଜ୍ ହେବ, which is 22nd of March, please ଆସିବେ ସିନେମା ହଲ୍କୁ ଆଣ୍ଡ ଦେଖିବେ ଆଣ୍ଡ ଆମକୁ ଜଣେଇବେ ଯେ ଫିଲ୍ମ ଆପଣଙ୍କୁ ବିଗୁଲ କେମିତି ଲାଗିଛି।
ଆଜି
ଆପଣ ଅଭିନୟ କ'ଣ କରୁଛନ୍ତି?
ପଛ ବ୍ୟାକଗ୍ରାଉଣ୍ଡ ଯୋଉ ପୋଷ୍ଟର ଲାଗିଛି ଏଲଇଡି ରେ, ସେଟା ଟିକେ ଅଫ୍ କରିଦିଅନ୍ତୁ ପ୍ଲିଜ।
ଅଭିନୟ ତ ଦର୍ଶକ ଦେଖିବେ ଖୁବ୍ ଶୀଘ୍ର ଥିଏଟରରେ।
Thank you.
କିନ୍ତୁ ଏହା କହିବି, ସିନେମା ଯେଉଁ ଗଞ୍ଜାମରେ ଟ୍ରେଲର release କରିବାର ପ୍ରଥମ କାରଣ, ଏ ସିନେମା ହେଉଛି ଗଞ୍ଜାମର ସିନେମା।
Okay, make some noise for Odia Toka.
ଗଞ୍ଜାମ ପାଣି ପବନ ସଂସ୍କୃତିକୁ ନେଇକି ସିନେମା। ଗଞ୍ଜାମର ଦଣ୍ଡନାଚ ଅଛି ସିନେମାରେ, ମାଆଙ୍କର ଅଛି, ଠାକୁରାଣୀ ମା ଅଛନ୍ତି ସିନେମାରେ, ଆଉ ଗଞ୍ଜାମର କଲଚରକୁ ନେଇକି ସିନେମା। ସେଥିପାଇଁ ଆମେ ଇଚ୍ଛା କଲୁ ଯେ ଗଞ୍ଜାମରେ ହିଁ ଟ୍ରେଲର ରିଲିଜ୍ କରିବା। ଯେହେତୁ ମୁଁ ବି ଏଇ ଗଞ୍ଜାମ ମାଟିର ଛୁଆ, ଏଇ ମାଟିରେ ଜନ୍ମ ନେଇଛି, ଆଉ ଏଇ ମାଟିରେ ହିଁ ମୁଁ ପ୍ରଥମ ଥର ପାଇଁ ମୋର ଟ୍ରେଲର ରିଲିଜ୍ ହଉ ମୁଁ ଚାହିଁଲି। ତ ସିନେମା ଆପଣମାନେ ନିହାତି ଏନ୍ଜୟ କରିବେ। ସିନେମାରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ସିନ୍ ହଉ, ପ୍ରତ୍ୟେକଟି ସମସ୍ତଙ୍କର ମେହନତ ଯେହେତୁ ଲାଗିଛି ସିନେମାରେ, ଏଇ ସିନେମାଟି ନିହାତି ଆପଣଙ୍କ ମନକୁ ଛୁଇଁବ। ଯେହେତୁ ଏ ସିନେମାରେ ଆମେ ଠାକୁରାଣୀଙ୍କୁ ଏମିତି ପ୍ରେଜେଣ୍ଟ କରିଛୁ ଯେ ସମସ୍ତେ ଘରେ ଘରେ ପସନ୍ଦ କରିବେ।
ଆମ କ୍ରିଉ ମେମ୍ବର୍ସ ଟିମ୍ ର ଇଭେଣ୍ଟ ର କ୍ରିଉ ମେମ୍ବର୍ସ କିଏ ଅଛନ୍ତି, ଟିକେ ମୋ ପାଖକୁ ଆସିବେ।
ଯେହେତୁ ଗଞ୍ଜାମରେ ଠାକୁରାଣୀ ଆମର ଫେମସ୍, ଆମର ଦଣ୍ଡ ନାଚ ଫେମସ୍, ଆମେ ଦଣ୍ଡ ଚଢ଼େୟା ସବୁକିଛି ସିନେମାରେ ଦେଖିବାକୁ ପାଇବେ।
ଇଭେଣ୍ଟ ମେମ୍ବର୍ସ ଯଦି କିଏ ଅଛନ୍ତି, ଇଭେଣ୍ଟ ର କ୍ରିଉ ମେମ୍ବର୍ସ, ଲାଇଟ୍ ଅଫ୍ ପ୍ଲିଜ।
ଆମର ସଂସ୍କୃତିକୁ ନେଇକି ଏ ସିନେମା ହେଇଛି।
ଅଛନ୍ତି ଇଭେଣ୍ଟ ର ମେମ୍ବର୍ସ।
ସିନେମା କୋଉଠି ଚାଲିବ ନ ଚାଲିବ ମୁଁ ଜାଣିନି, କିନ୍ତୁ ଗଞ୍ଜାମରେ ଚାଲିବ। ଗଞ୍ଜାମରେ ଚାଲିଲେ ସାରା ଓଡ଼ିଶାରେ ଚାଲିବ।
ଆପଣଙ୍କର ଫିଲ୍ମ କ'ଣ ଉପରେ ଆଧାରିତ? ଆପଣଙ୍କର ରୋଲ୍ କ'ଣ ଥାଏ ଫିଲ୍ମ?
ମୋ ଚରିତ୍ର କହିବାଟା ଠିକ୍ ହବନି।
Okay, presenting you Odia Toka, Akash and team.
ମୋ ଚରିତ୍ରଟି ଆପଣମାନେ ଦେଖିବେ Cinema ରିଲିଜରେ।
ଗୋଟେ ଜୋରଦାର ତାଳି ହେଇଯାଉ for Odia Toka Upstairs, come on!
ଆଉ ମୋ ସହିତ ଅଛନ୍ତି ଓଡ଼ିଶାର superstar ଅନୁଭବ ମହାନ୍ତି।
କ'ଣ ଉପରେ ଆଧାରିତ ଫିଲ୍ମ?
ଆମର ପରମ୍ପରା ଆଉ ଠାକୁରାଣୀ ଗୋଟେ ମା ଆଉ ଗୋଟେ ଭକ୍ତର ମାକୁ ତା ଭକ୍ତ କେତେ ଭଲ ପାଏ, ତାକୁ ନେଇକି କାହାଣୀ। Thank you, thank you so much.
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ସବୁ ଆସିଛନ୍ତି ଏତେ ଦୂରକୁ। Thank you so much. ମୁଁ କହିବା ପାଇଁ ଚାହିଁବି, ଏଇଟା ଆମ ଫିଲ୍ମଟା, ବୀଗୁଲ ଫିଲ୍ମଟା ହେଉଛି ଆମ ଫିଲ୍ମ, ଆଉ ଆମ ଫିଲ୍ମକୁ ଆମକୁ ଦେଖିବାକୁ ପଡ଼ିବ। ଏଇଟା ନୁହଁ କି ଆଉ କାହାର ଫିଲ୍ମଟାକୁ ଆମେ ପୁଣି ବନଉଥିଲେ, ଏମିତି ତ ନୁହଁ। ଏଇଟା ହେଉଛି ଆମ ଫିଲ୍ମ। ଆପଣ ଥିଏଟରକୁ ଆସିବେ, ହଲ୍କୁ ଆସିବେ, ତାପରେ କହିବେ ଏଇଟା ଆମ ଫିଲ୍ମ। ଆଉ ରହିଥିଲା ଫିଲ୍ମ, ଗୋଟେ ଅଥେଣ୍ଟିକ୍ ଫିଲ୍ମଟା ଆମେ ବନେଇଛୁ, ଗୋଟେ ମେହନତ କରିକି ବନେଇଛୁ, ସମସ୍ତେ ଠକିନୁ। ଯେମିତି ସିନେମା ତିଆରି ହେବା କଥା ସେମିତି ସିନେମା ବନେଇଛୁ, କମ୍ପ୍ରମାଇଜ କରୁନୁ କୌଣସି ଆଙ୍ଗେଲରେ। ମୁଁ ଯେତିକି ଆଶା ରଖିଛି କି ଯେଉଁ ଲୋକଟି ଥିଏଟରକୁ ଆସିକି ସିନେମା ଦେଖିବ, ଡେଫିନେଟଲି ସେ ଲୋକଟି କହିବ ମୋର ପଇସା ବସୁଲ ହେଇଛି। ଦେଖନ୍ତୁ, ଚାଲିବନି ବୋଲି ଯଦି ବନେଇବାନି ତାହେଲେ ତ ଚାଲିବନି। ଚାଲିବା ଆଶାରେ ତ ବନେଇବାକୁ ପଡ଼ିବ ନା। ଫିଲ୍ମ ଚାଲିବ ବୋଲି ଆଶାରେ ତ ବନେଇବାକୁ ପଡ଼ିବ। ନୋ, ଏଇଟା ଓଡ଼ିଶା କଲଚର ଉପରେ ହେଇଛି। ଦଣ୍ଡ ନାଚ ଓଡ଼ିଶାର ଦଣ୍ଡ ନାଚ, ଏଇଟା ଗଞ୍ଜାମର ନୁହଁ, ଫୁଲବାଣୀର ନୁହଁ, ଭୁବନେଶ୍ୱରର ନୁହଁ। ଦଣ୍ଡ ନାଚ ଓଡ଼ିଶାର ଦଣ୍ଡ ନାଚ କଲଚର, ପ୍ରତିଟି କଲଚର ଓଡ଼ିଶାର କଲଚର। ଏଇଟା କୌଣସି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଲଚର ନାହିଁ, ଏଇଟା ହେଉଛି ଆମର ଓଡ଼ିଶାର କଲଚର।